ଗୁଣପୁର ଉପଜିଲ୍ଲାପାଳଙ୍କ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବନ୍ଦିରି ଗ୍ରାମଠାରୁ ବଣ୍ଡାଗୁଡ଼ି ଗ୍ରାମକୁ ରାସ୍ତା ଖରାପ ଥିବା ଯୋଗୁଁ ପ୍ରାୟ 3 କିଲୋମିଟର ଚାଲି ଚାଲି ଗୁଣପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶ୍ରୀ ଜେ ସୋନାଲ ପହଞ୍ଚିଥିଲେ। ପ୍ରଥମେ ବଣ୍ଡାଗୁଡ଼ି ଗ୍ରାମର ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ସେଠାରେ ପିଲାମାନଙ୍କର ପାଠ ପଢ଼ୁଥିବା ଦେଖିଥିଲେ। ତା ସହିତ ପିଲାମାନଙ୍କୁ ଛତୁଆ, ଅଣ୍ଡା, ପାଣି ସମସ୍ୟା ପଚାରି ବୁଝିଥିଲେ। ବଣ୍ଡାଗୁଡ଼ିଠାରୁ ଚାଲି ଚାଲି ଆଡାମା ଗ୍ରାମକୁ ଯାଇଥିଲେ ଏବଂ ସେଠାରେ ଲୋକମାନଙ୍କ ପାଣି, ରାସ୍ତା ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ଛତୁଆ, ଅଣ୍ଡା, ଚାଉଳ ଓ ପିଲାମାନଙ୍କୁ ଡ୍ରେସ୍ ମିଳିଛି ନା ନାହିଁ ଏନେଇ ପଚାରି ବୁଝିବା ସହିତ ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳିଛି ନା ନାହିଁ ମଧ୍ୟ ସେ ନେଇ ମଧ୍ୟ ପଚାରି ବୁଝି ବନ୍ଦିରି ଗ୍ରାମକୁ ଆସିଥିଲେ। ସେଠାରେ ଲୋକମାନେ ସରକାରଙ୍କ ତରଫରୁ ପାଣି ଟାଙ୍କି 2ରୁ 3 ବର୍ଷ ହେବ କାମ ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ମିଳୁନଥିବା କହିଥିଲେ ଏବଂ ସେଠାରେ ପ୍ରାୟ ଅଧଘଣ୍ଟା ପାଖାପାଖି ବସି ରହି ବିଭିନ୍ନ ବିଷୟରେ ଶ୍ରୀ ସୋନାଲ ଆଲୋଚନା କରିବା ପରେ ଛୋଟାରିଗାଁ ଓ ଗଣ୍ଡେସି ଗ୍ରାମକୁ ଯାଇଥିଲେ। ସେଠାରେ ଲୋକମାନଙ୍କ ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ସୋନାଲଙ୍କ ଗସ୍ତ ସମୟରେ ଚନ୍ଦ୍ରପୁର ତହସିଲଦାର ଶ୍ରୀ ଲକ୍ଷ୍ମୀନାରାୟଣ ସାବତ, ବିଡିଓ ଜର୍ଜ ଡଙ୍ଗାଡଙ୍ଗା, ସିଡିପିଓ ଓ ଲଳିତା ପୂଜାରୀ, ଆର୍ଆଇ ସମେତ ଅନ୍ୟାନ୍ୟ ଅଫିସ କର୍ମଚାରୀ ମଧ୍ୟ ଗସ୍ତ କରିଥିଲେ।
ଠିକ୍ ଅଛି, ଭଲ ଅଛି।
ଚନ୍ଦ୍ରପୁରରୁ କୈଳାସ ବାଳବିଷୟଙ୍କ ରିପୋର୍ଟ, ଜିଲ୍ଲା ଖବର।
ନାଇଁ, ଆମେ ଚନ୍ଦ୍ରପୁର ବ୍ଲକର ବନ୍ଧାରୀ, ବଣ୍ଡାଗୁଡ଼ି ଆଉ ଅଡମା ଗାଁକୁ ଯାଇଥିଲୁ। ତ ସେଇ ଗାଁରେ ଯାହା ସମସ୍ୟା ଅଛି, ଆମେ ତାଙ୍କର ଗାଁବାସୀ ସାଙ୍ଗରେ ବସିକି ଆଲୋଚନା କରିକି ଶୁଣିଥିଲୁ ଯେ ସମସ୍ୟାର ଯାହା ସମାଧାନ ପାଇଁ ଆମେ ଯାହାକୁ ଚିଠି ଲେଖିବାର ଅଛି, ଜିଲ୍ଲାପାଳକୁ ହଉ କି ଆରଡିକୁ ହଉ କିମ୍ବା ଆରଡବ୍ଲ୍ୟୁଏସ୍ଏସ୍କୁ ହଉ, ଆମେ ଚିଠି ଲେଖି ତାଙ୍କ ସମସ୍ୟା ଜଣାଇବୁ। ଆଶା କରିବୁ କି ତାଙ୍କ ସମସ୍ୟା ପାଇଁ ଜିଲ୍ଲାପାଳ ବା ଆରଡି ବା ଆରଡବ୍ଲ୍ୟୁଏସ୍ଏସ୍ ପଦକ୍ଷେପ ନେବେ। ବାକି ଆମର ଅଙ୍ଗନବାଡ଼ିର କଣ୍ଡିସନ୍ କ'ଣ ଅଛି ଆଉ ଆମର ତହସିଲ ତରଫରୁ ଜଙ୍ଗଲ ଜମିର ସର୍ଭେ ଭ୍ୟାଲିଡେସନ୍, ତାପରେ ଆମେ ଦେଖିଲୁ ପ୍ରୋଗ୍ରେସ୍ ସାଟିସ୍ଫ୍ୟାକ୍ଟରି ଅଛି ଆଉ ଭାବୁଛି ଯେତିକି ବାକି ଅଛି ଆମେ ଶୀଘ୍ର ତାକୁ ସରେଇଦେବୁ।